ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ସତ୍ୟବାଦୀ ଅଳଗୁମ ଖଣ୍ଡାୟତ ସାହିରେ ଗାର୍ଡ ଅଫ୍ ଅନର। ହଜାର ହଜାର ସାଧାରଣ ଲୋକଙ୍କ ସହ ଅନ୍ତିମ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକେ। ଗାଁରେ ଶୋକାକୁଳ ପରିବେଶ। ବ୍ରହ୍ମପୁର ଏମକେସିଜି ମେଡିକାଲ ରେଜିଷ୍ଟ୍ରାରଙ୍କ ବଦଳି ବିରୋଧରେ ଆନ୍ଦୋଳନ। ନର୍ସିଂ କର୍ମଚାରୀ ସଂଘ ଏବଂ ଓଡ଼ିଶା ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘର ଧାରଣା। ରେଜିଷ୍ଟ୍ରାରକୁ ବଦଳି ନ କରିବା ପାଇଁ ଦାବି। ଜାତୀୟ ସ୍ତରରେ କମାଲ କଲେ ଜୟପୁରର ସଦାଶିବ ମାଝୀ। ଧାନ ରୁଆ ଯନ୍ତ୍ର ତିଆରି କରି ଚର୍ଚ୍ଚାରେ, ପୁରସ୍କୃତ କଲେ ରାଷ୍ଟ୍ରପତି। ଆସନ୍ତା ବର୍ଷ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ଏହି ଯନ୍ତ୍ର। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ଏବଂ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ରାତ୍ର 3ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି। ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ଭଦ୍ରକ ଜିଲ୍ଲାରେ ମହା ଆଡମ୍ବରରେ ପାଳିତ ହେଲା ଇଦ୍। ମସଜିଦରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଇଲେ ଅଭିବାଦନ। କଡ଼ା ସୁରକ୍ଷା ବଳରେ ସମ୍ବଲପୁରରେ ନମାଜ ପାଠ।